ବଡ଼ ଆଙ୍ଗୁରି ପୁରେଇବା ନା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ପ୍ରିୟ ଫନି ବ୍ଲଗରର ଫ୍ୟାମିଲି ମେମ୍ବର ମାନେ, ମଣିଷର ଅନେକ ଗୁଣ ଥାଏ ଆଉ ସବୁ ଗୁଣ ଭିତରୁ ତା ନିଆଁ ଲଗା ଗୁଣଟା ହେଉଛି ଅନ୍ୟତମ। କିଏ କାହା ଜୀବନରେ ନିଆଁ ଲଗେଇଲେଣି, କିଏ ଚୁଲିରେ ନିଆଁ ଲଗେଇଲେଣି, କିଏ ଦୀପରେ ନିଆଁ ଲଗେଇଲେଣି, ତ କିଏ ଧୂପରେ ନିଆଁ ଲଗେଇଲେଣି, କିଏ ସିଗାରେଟରେ ନିଆଁ ଲଗେଇଲେଣି। ଆପଣ ଲଗେଇଲେ ମରିଯିବେ, ଜମା ସେଗୁଡ଼ା ଲଗାନ୍ତୁ। ତ କିଏ ଚୁଟିରେ ନିଆଁ ଲଗେଇଲେଣି, ତ କିଏ ପାନରେ ନିଆଁ ଲଗେଇଲେଣି, ବୁଝିପାରିଲେ? ତ ଲୋକ ନିଆଁ ଲଗା କାମ କରିବା କେବେ ବନ୍ଦ କରିବେନି, ମାନେ ଚାରିଆଡ଼େ ଖାଲି ନିଆଁ ଲଗାଉଥିବେ। ତ ଆମ ଭୁବନେଶ୍ୱରରେ ହେଉଛନ୍ତି ସମସ୍ତେ କ'ଣ କହିଲେ ଏକ୍ସପେରିମେଣ୍ଟାଲ ଆଉ ମାନେ ପାଖାପାଖି ସାଇଣ୍ଟିଷ୍ଟ ଭଳିଆ ଲୋକ ସବୁ। ସେ ସବୁ ଏକ୍ସପେରିମେଣ୍ଟ କରନ୍ତି। ଦହିବରା ଟିକେ ସସ୍ ମାରିଦିଅନ୍ତି, ମକା ଗୁଣ୍ଡ ମାରିଦିଅନ୍ତି, ନହେଲେ ତାପରେ କାକୁଡ଼ି, ପିଆଜ, ତାପରେ ଚିକେନ୍ ମଟନ୍ ବି ତ ସେ ପକେଇ ସାରିଲେଣି। ତ ଲୋକ ଯେହେତୁ ଦହିବରାରେ ସବୁ ପ୍ରକାର ଏକ୍ସପେରିମେଣ୍ଟ କରି କରି ଥକିଗଲେ, ତ ସିଏ କହିଲେ ଗୁପଚୁପ୍ ଯେହେତୁ ଦହିବରାର ସାନ ଭାଇ, ତ ଆ ଦେହରେ ନିଆଁଟେ ଲଗେଇଦେବା। ତ ଏଇ ହେଉଛି କଥା। ତ ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗାରେ ଆମେ ପାଇସାରିଛୁ ନିଆଁ ଲଗା ଗୁପଚୁପ୍। ତ ଚାଲନ୍ତୁ ଯିବା, ଦେଖିବା ସେଟା କ'ଣ କେମିତି ଲାଗେ, ଟେଷ୍ଟ ରେଟିଂ ନେବା ଆଉ କେଉଁଠି ଅଛି ଜାଣିବା। ଚାଲନ୍ତୁ। ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ପଟିଆର କିଟ୍ ସ୍କୋୟାର, ଯେଉଁଟାକି V2 mall, ତା ଫ୍ରଣ୍ଟରେ ହିଁ ଆପଣଙ୍କୁ ମିଳିଯିବ ଫାଇଭ୍ ଫ୍ଲେଭର୍ସ ପାନିପୁରୀ। ମାନେ ଆଜିକାଲିକା ଏକ୍ସପେରିମେଣ୍ଟାଲ ଦୁନିଆରେ ଯେଉଁଠି ସବୁ ଲୋକ କିଛି ନା କିଛି ଏକ୍ସପେରିମେଣ୍ଟ କରୁଛନ୍ତି, ତ ଆମର ଭୁବନେଶ୍ୱରର ଭାଇମାନେ ଏକ୍ସପେରିମେଣ୍ଟ ନ କରିକି କେମିତି ରହିପାରିବେ? ତ ଆମର ଯେଉଁ ଆରାବିକାଜ ଅଛି, ଠିକ୍ ଆରାବିକାଜ ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ ଫାଇଭ୍ ଫ୍ଲେଭର୍ଡର ପାନିପୁରୀ, ଯାହାଥିରୁ ଅନ୍ୟତମ ହେଉଛି ତାଙ୍କର ଫାୟାର ପାନିପୁରୀ। ତ ଭାଇ ପୁରା ଆମର ନିଆଁ ଲଗେଇ ଦେଉଛନ୍ତି ଗୁପଚୁପରେ। ତ ନିଆଁ ଲଗା ଗୁପଚୁପ ଚାଲନ୍ତୁ ଆମେ ଟେଷ୍ଟ କରିବା। ତ ଏଥିରେ ବେଶୀ କିଛି ରକେଟ୍ ସାଇନ୍ସ ନାହିଁ, ବାସ୍ ନର୍ମାଲ ଯେମିତି ଗୁପଚୁପ ଦେବା କଥା ଭାଇ ସେଟା ଦେଉଛନ୍ତି। ଆଉ ଆର ପ୍ରାଇସ୍ ଅଛି 30 ଟଙ୍କା। ମାନେ 30 ଟଙ୍କାରେ ଆପଣଙ୍କୁ 5ଟାରୁ 7ଟା ଗୁପଚୁପ ମିଳିଯିବ ଆଉ ମଝିରେ ଗୋଟେ ବଡ଼ ଗୁପଚୁପ ମିଳିବ, ଯେଉଁଥିରେ କି ଢେର ସାରା ଫିଲିଙ୍ଗସ୍ ଦିଆହେଇକି ତା ଉପରେ ନିଆଁ ଲଗା ହେବ। ତ ଏଇ ହେଉଛି ଆମର ନିଆଁ ଲଗା ଗୁପଚୁପ। ପ୍ରଥମେ କିଛିଟା ଲଙ୍କା ଦିଆଗଲା, ପୁରା ରାଗୁଆ ରାଗୁଆ ଲଙ୍କା ଚଟଣି ଆମର ଦିଆହେଉଛି ହେଲା। ତାପରେ ଆମର ବାକି ସବୁ ଜିନିଷ ଧୀରେ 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 ଦିଆହେବ। ତ ଅବିକା ଆମର ଟିକେ ଗୁଣ୍ଡ ଫୁଣ୍ଡ ପଡ଼ିଯିବ। ଏଇଟା ହେଉଛି ଆମର ପୋଦିନା ସସ୍, ମାନେ ପୋଦିନା ଚଟଣି ଯେଉଁଟା କୁହନ୍ତି, ଏଇଟା ହେଉଛି ଆମର ସେଟା। ତ ସବୁଥିରେ ଟିକେ ଟିକେ ପଡ଼ିଯିବ। ଆଉ ତାପରେ ଆମର ଟିକେ ଏଇଟା ହେଉଛି ଟମାଟୋ କେଚପ୍। ତ ଦହିବରା ହଉ କି ଗୁପଚୁପ ହଉ, ଭୁବନେଶ୍ୱର ମାନେ ଆପଣଙ୍କୁ ସସ୍ ମିଳିବ ହିଁ ମିଳିବ। ତ ଏଇ ହେଉଛି କଥା। ତାପରେ ଆମର ଟିକେ ପଡ଼ିଯିବ ପିଆଜ। ତ ଭାଇ ବଢ଼ିଆ ସେ ପିଆଜ ପୁରା କାଟିକି ଭାଇ ଏଠି ପୁରା ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ତ ସେଟା ଦେଖିକି ମୋତେ ବହୁତ ହି ଭଲ ଲାଗିଲା। ଆଉ 30 ଟଙ୍କାରେ ଏଇଟା ଟିକେ ୱର୍ଥ ଇଟ୍ ନୁହଁ, ଯେହେତୁ ମାତ୍ର 5ଟାରୁ 6ଟା ଗୁପଚୁପ ମିଳୁଛି, କିନ୍ତୁ ହାଇଜିନ୍ ପାଇଁ ଏଇଟା 100% ୱର୍ଥ ଇଟ୍ ଜାଗା। ତ ଏଇଟା ମେୟୋନିଜ୍ ନୁହଁ, ଏଇଟା ଆମର ଦହି ଟିକେ ବଢ଼ିଆ ସେ ପଡ଼ିଗଲା। ତାପରେ ଆମର ଟିକେ ବଢ଼ିଆ ସେ ସେଉ ପଡ଼ିଯିବ, ମାନେ ଢେର ସାରା ସେଉ ପୁରା ଭାଇ ଚାରିଆଡ଼େ ଦେଉଛନ୍ତି। ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ, ମାସ୍କ ଫାସ୍କ, ତା ଉପରେ ହେୟାର ମାସ୍କ ବି ପିନ୍ଧିକି ଭାଇ ଆମର ହାଇଜେନିକ୍ ଗୁପଚୁପଟା ପୁରା ତିଆରି କରୁଛନ୍ତି। ତ ଅବିକା ଟିକେ କାଚା ବାଦାମ ନୁହଁ, ଭଜା ବାଦାମ ପଡ଼ିଗଲା, କିଛିଟା କୋରିଏଣ୍ଡର ଲିଭ୍ସ ପଡ଼ିଗଲା। ତାପରେ ଏଇଟା ହେଉଛି ଗୁଲକନ୍ଦ, ବା ଏଇଟା ଟିକେ ମିଠା ଅଂଶ ଦେବ ଆମର ଗୁପଚୁପଟାକୁ। ତ ଏଇଟା ବି ବଢ଼ିଆ ସେ ଠିକ୍ ଆମାଉଣ୍ଟର ଦିଆହେଇଯିବ। ଆଉ ତା ଉପରେ ଆମର ଯେଉଁଟା ଗନ୍ ପାଉଡ଼ର କୁହନ୍ତି, ମାନେ ଗନ୍ ପାଉଡ଼ର ତ ଆକ୍ଚୁଆଲି ନୁହଁ, ମାନେ ଆମର କର୍ପୂର ଗୁଣ୍ଡ, ମାନେ କାଇଣ୍ଡ ଅଫ୍ କର୍ପୂର ଗୁଣ୍ଡ। କିନ୍ତୁ ସିଏ କହୁଥିଲେ ଏଇଟା କ'ଣ ଟିକେ ଏକ୍ସପେନ୍ସିଭ୍ ସାଇଡ଼୍ରେ ରହୁଛି, ତ କର୍ପୂର ପିଓର ନୁହଁ, ତା ସାଙ୍ଗେ କିଛି ମିକ୍ସ ରହୁଛି। ତାପରେ ଭାଇ ଆମର ପୁରା ଲାଇଟରରେ ଆଗ ଲଗା ଦେଗା, ଆଗ ଲଗା ଦେଗା। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଟେଷ୍ଟ କରିବା। ବଡ଼ ଆଙ୍ଗୁରି ପୁରେଇବା ନା। ଆରେ
ତ ଆପଣଙ୍କୁ ନିଆଁ ଗିଳିକି କେମିତି ଲାଗୁଛି? ପାଣିଟା ପିଇବ।
ତ ସିଏ କହିଲେ ନିଆଁଟା ଖାଇଲା ପରେ ସାଙ୍ଗେ ସାଙ୍ଗେ ଟିକେ ପାଣି ପିଇଦେବ। ନିଆଁଟା ପିଇକି ମାନେ ପାଣିଟା ପିଇଦେଲେ ମାନେ ପାଟିଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ୟୁନିକ୍ ଜିନିଷ, ତ ଯାହା ହେଲେ ବି ଥରେ ଟ୍ରାଏ କରିବା କଥା। ତ ଏଇଟା ହେଉଛି ମୋ ପ୍ଲେଟ୍ଟା। ଆମ ପ୍ଲେଟ୍ର ଦାମଟା ହେଉଛି 30 ଟଙ୍କା। ତା ଦେହରେ ଆପଣଙ୍କୁ ଏଇଠି ମଝିରେ ଗୋଟେ ପୁରା ବଡ଼ ଲୋଡେଡ଼ ପାନିପୁରୀ ମିଳିବ। ମୁଁ ସେଇଟା ଠିକ୍ସେ ଦେଖେଇଛି କି ମୁଁ ନାହିଁ ଜାଣିନି, କାରଣ ମୁଁ ପାଟିରେ ପୁରେଇ ଦେଲା ବେଳକୁ ମାନେ ସେ ଟିକେ ଏପଟ ସେପଟ ହେଇଗଲା, ମାନେ ଟିକେ କ'ଣ ଗୁପଚୁପଟା ଟିକେ ସଫ୍ଟ ହେଇଯାଇଥିଲା, କାରଣ ତଳେ ଯେଉଁ ପାଣିଟା ଅଛି ଟିକେ ଲାଗିଯାଇଥିଲା, ତ ସେଇଥିପାଇଁ। ନହେଲେ ତମେ ଯଦି ଖାଇବ ଟିକେ କମ୍ ପାଣି ହେଲେ ବଢ଼ିଆ ସେ ପୁରା ପାଟିରେ ପଶିବ। ମାନେ।
ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ୟୁନିକ୍ ଆଇଟମ୍, ତ ଯାହାହେଲେ ବି ଟ୍ରାଏ କର।
ପ୍ରାଇସ୍ କେତେ ଥିଲା ଏଇଟା?
ମାତ୍ର 30 ଟଙ୍କା ଅଛି। ତ 30 ଟଙ୍କା ମାନେ ଚଳିବ। ମାନେ କ'ଣ କହିଲ, ଗୋଟେ ଥର ତମେ ଟ୍ରାଏ କରିବ, ତମକୁ ଯାହାହେଲେ ବି ଏଇଟା ଭଲ ଲାଗିବ। ଆଉ ତାଙ୍କର ନର୍ମାଲ ବି ଅଛି, ତମେ ନର୍ମାଲ ବି ଖାଇପାରିବ। କିନ୍ତୁ ଏଇଟା ଯେହେତୁ ଗୋଟେ ୟୁନିକ୍ କନସେପ୍ଟ, ତ ତାଙ୍କର ଖାଲି ଫାୟାର ପାନିପୁରୀ ଅଛି, ଯେଉଁଟାକି ଗୋଟେ ଦେବେ ସେଇଟା 20 ଟଙ୍କା ଅଛି। ତ ସେଟା ଟ୍ରାଏ ନ କରିକି ଏଇଟା ଯେଉଁ ସ୍ପେଶାଲ ପାନିପୁରୀଟା, ସ୍ପେଶାଲ ଫାୟାର ପାନିପୁରୀଟା, ତମେ ସେଟା ଟ୍ରାଏ କରିବ, ଟିକେ ବେଶୀ ୱର୍ଥ ଇଟ୍ ରହିବ।
ଶୀତ ଦିନ ଟିକେ ନିଆଁ ଫିଆଁ ଖାଇଲେ ଟିକେ
ଶୀତ ଦିନ ଟିକେ ନିଆଁ ଫିଆଁ ଖାଇଦେବ। ଆଉ ଯାହାର ଟିକେ ବେଶୀ ସେ ଥଣ୍ଡା ଶୀତ ହେଉଛି, ନିଆଁ ଆଗରେ ନ ବସି ଡାଇରେକ୍ଟ ଟିକେ ନିଆଁ ପାଟିରେ ପୁରେଇ ଦେବ, ଟିକେ ଭଲ ଲାଗିବ। ଆଉ ପାଟି ବି ଜଳିବନି, କିନ୍ତୁ ତମେ ନିଆଁ ଖାଇବାର ଫିଲିଂଟା ବି ଆସିବ। ତ ଏଇ ହେଉଛି କଥା। ତାପରେ ଏଇ ଯେଉଁ ପାଣିଟା ଆମକୁ ଯେଉଁ ୟୁନିକ୍ ୱେରେ ଦିଆହେଇଛି, ଏ ପାଣିଟା ଟିକେ ଟିକେ ଆ ଦେହରେ ଟିକେ ଢାଳିଦେବ। ମାନେ ଯେଉଁମାନେ ସବୁ ଶୁଖିଲା ଖାଆନ୍ତି, ତା ଦେହରେ କହିବେ, ଭାଇ, ମୋତେ ଟିକେ ପାଣି ବି ଦରକାର, ତ ତା ପାଇଁ ଏଇଟା ହେଉଛି ବେଷ୍ଟ। ଶୁଖିଲାକୁ ଶୁଖିଲା ମିଳିଲା, ତା ସହିତ ଟିକେ ପାଣି ବି ମିଳିଲା, ଆରାମସେ ଆଗେ ଶୁଖିଲା ଖାଇବ, ନହେଲେ ପାଣି ଢାଳି ଖାଇବ। ଫାୟାର ଗୁପଚୁପରେ ସେମିତି କିଛି ୟୁନିକ୍ ନଥିଲା, କିନ୍ତୁ ତାଙ୍କର ଗୁପଚୁପରେ ଯେଉଁ ଫିଲିଂଟା ଆଉ ବାକି ଯାହା ମସଲା ପକାଇଥିଲେ, ନିହାତି ଡିଲିସିୟସ୍ ଡିଲିସିୟସ୍ ଲାଗୁଥିଲା। ତ ସେଥିପାଇଁ ମୁଁ ଗୋଟେ ନର୍ମାଲ ଗୁପଚୁପ ପ୍ଲେଟ୍ ବି ମଗେଇ ଦେଇଛି। ତ ମୁଁ 20 ଟଙ୍କାର ଗୋଟେ ପ୍ଲେଟ୍ ମଗେଇଛି, ତା ଦେହରେ ଆମର 7 ପିସ୍ ଗୁପଚୁପ ରହୁଛି। ତ ଏଇଟା ହେଉଛି ତାଙ୍କର ନର୍ମାଲ ନୁହଁ, ଏଇଟା ହେଉଛି ତାଙ୍କର ସ୍ପେଶାଲ ଦହି ପାନିପୁରୀ, ବୁଝିପାରିଲ? ତ ଏଇ ହେଉଛି ଜିନିଷ। ତ ନର୍ମାଲ ପୋଦିନା ସସ୍, ପିଆଜ ଫିଆଜ ଯାହା ସବୁ ଦହି ଫହି ଏ ସେ ପଡ଼ିବା କଥା ପଡ଼ିଯିବ, ସସ୍ ଫସ୍ ବି ପଡ଼ିଯିବ। ଦହିର ଆମାଉଣ୍ଟ ଟିକେ ଅଧିକ ରହିବ, କାରଣ ଯେହେତୁ ଏଇଟା ହେଉଛି ଦହି ପାନିପୁରୀ। ତ ଏଇ ହେଉଛି କଥା। ଆଉ ଏସବୁ ନର୍ମାଲ ଜିନିଷ ପଡ଼ିକି ଏଇଟା ରେଡ଼ି ହେଇଯିବ। ତାପରେ ଆମେ ଆମର ଟେଷ୍ଟ କରିଦେବା।
ତ ଭାଇ, ସିଏ ତ ନିଆଁ ଫିଆଁ ଖାଇକି ପାଟି ପୁରା ମଧୁର କରିଦେଲା। ମୁଁ ଏଇଟା ଗୋଟେ ସ୍ପେଶାଲ ପାନିପୁରୀ ଆଣିଛି, ଯାହାର ପ୍ଲେଟ୍ ହେଉଛି 30 ଟଙ୍କା, ଯେଉଁଥିରେ ଆମର 10 ପିସ୍ ରହୁଛି। କିନ୍ତୁ ଏଇଟା ଆମର 20 ଟଙ୍କା ପ୍ଲେଟ୍।
ଏଇଟା ହେଉଛି ସ୍ପେଶାଲ ଦହି ପାନିପୁରୀ।
ପାନିପୁରୀ।
ବୁଝିପାରିଲ? ଆଉ ପ୍ଲେଟଟା ଆକ୍ଚୁଆଲିରେ ହେଉଛି 30 ଟଙ୍କା। 30 ଟଙ୍କା 10 ପିସ୍ ମିଳିବ, କିନ୍ତୁ ତମେ ଚାହିଁଲେ 20 ଟଙ୍କାରେ ବି ନେଇପାରିବ।
7 ପିସ୍।
20 ଟଙ୍କାରେ ଆଉ 7 ପିସ୍ ରହିବ। ତ ରଶ୍ମି, ଆମର ରସିମ ଭାଇ ଟିକେ ଖାଇକି କୁହନ୍ତୁ ରସିମ ଭାଇକୁ କେମିତିଆ କ'ଣ ଲାଗୁଛି। ଦେଖ, ଫାୟାର ପାନିପୁରୀଟା ମୁଁ ଖାଇଲି, ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ କହିଲି ଆଉ ଗୋଟେ ନର୍ମାଲ ପାନିପୁରୀ ବି ୟାଙ୍କ ପାଖରୁ ଟ୍ରାଏ କରିଦେବା। କେମିତି ଲାଗୁଛି?
ଖଟା ମିଠା, ଖଟା ମିଠା।
ଖଟା ମିଠା, ଖଟା ମିଠା, ପୁରା ବୋବାଲ ଲାଗୁଛି ନାଇଁ? ପୁରା ବଢ଼ିଆ ପାନିପୁରୀ ଇଏ ଦେଉଛନ୍ତି। ତ ଏଇ ହେଉଛି କଥା, ଏଇ ହେଉଛି ଆମର ଆଇଟମ୍।
ତ ଆମର ଏକ୍ସପେରିମେଣ୍ଟଟା ପୁରା ୱର୍ଥ ଇଟ୍ ଅଛି। ଯାହାହେଲେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ଟେଷ୍ଟ ତ ବୋବାଲ ମିଳିବ।
ମାନେ ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଆଣିଥିଲୁ କି କ'ଣ କେମିତି ଲାଗୁଛି। ଯେହେତୁ ଭଲ ଲାଗିଲା, ମୁଁ ସେଥିପାଇଁ ତମକୁ ଭିଡ଼ିଓ କରିକି ଜଣାଇଲି, ନହେଲେ ମୁଁ ଭିଡ଼ିଓ କରିନଥାନ୍ତି। ମୁଁ କହିଲି ଆଗେ ଚାଲ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି।
ସରପ୍ରାଇଜ ବ୍ଲଗରେ ଆମେ ସବୁ ବୁଲାବୁଲି କରୁ, ଆମେ ଆଖି ଆଗରେ ଯୋଉଟା ସବୁ ଭଲ ଭଲ ଜିନିଷ ତାକୁ ଟିକେ ଆଡ୍ କରିଦେବୁ।
ପଡ଼ିଯାଏ, ତ ତାକୁ ଆମେ Add କରିଦେବୁ।
ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
Signing off, we are the Funny Vlog.
ఊ అంటావా అమ్మవా, ఊ అంటావా అమ్మవా.